ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆସାମ ବ୍ରହ୍ମପୁତ୍ର ନଦୀରେ ବଡ଼ ଧରଣର ଡଙ୍ଗା ବୁଡ଼ି। ବ୍ରହ୍ମପୁତ୍ର ନଦୀରେ ଦୁଇଟି ଡଙ୍ଗା ମୁହାଁମୁହିଁ ଧକ୍କା ହୋଇ ଓଲଟି ପଡ଼ିଛି। ଦୁଇଟି ଡଙ୍ଗାରେ ପ୍ରାୟ 120 ଜଣ ଯାତ୍ରୀ ଥିଲେ। ଡଙ୍ଗା ବୁଡ଼ି ଯାଉଥିବା ଦେଖି ଜୀବନ ବଞ୍ଚାଇବାକୁ ଯାତ୍ରୀମାନେ ମଝି ନଈକୁ ଡେଇଁ ପଡ଼ିଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପ୍ରାଣ ବିକଳରେ ଡଙ୍ଗାରୁ ଡେଉଁଛନ୍ତି ପୁରୁଷ ଓ ମହିଳା। ସେ ଭିତରୁ କିଛି ପହଁରି ପହଁରି ଜୀବନ ବଞ୍ଚାଇଥିବା ବେଳେ ଅନେକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। 120 ଜଣ ଯାତ୍ରୀଙ୍କ ଭିତରୁ 40 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯାତ୍ରୀଙ୍କ ଭିତରେ 8 ଜଣ ଶିଶୁ ଅଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସାମ ଜୋରହାଟ ନିମତି ଘାଟରେ ଘଟିଛି ଏହି ଅଘଟଣ। ଗୋଟିଏ ଡଙ୍ଗା ନିମତିରୁ କମଲାବାଡ଼ି ଯାଉଥିବା ବେଳେ ଆଉ ଗୋଟିଏ ଡଙ୍ଗା ଅପରପଟୁ ଆସୁଥିଲା। ମଝି ନଈରେ ଦୁଇଟି ଯାକ ଡଙ୍ଗା ଧକ୍କା ହୋଇ ଓଲଟି ପଡ଼ିଥିଲା। ପୁଣି ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ କଥା କୁହାଯାଉଛି, 40 ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, କିନ୍ତୁ ବହୁ ଲୋକ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ଆସାମ ବ୍ରହ୍ମପୁତ୍ର ନଦୀରେ ବଡ଼ ଧରଣର ଡଙ୍ଗା ବୁଡ଼ିର ଏ ଖବର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ। ନିମତି ଘାଟରେ ଦୁଇଟି ଡଙ୍ଗା ମୁହାଁମୁହିଁ ଧକ୍କା ହେବା ଫଳରେ ଏତେ ବଡ଼ ଅଘଟଣ ଘଟିଯାଇଛି। ଡଙ୍ଗାରେ 120 ଯାତ୍ରୀ ଥିଲା ଏବଂ କିଛି ଯାନବାହନ ମଧ୍ୟ ଥିଲା। ତ ବର୍ତ୍ତମାନ ଯେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯାତ୍ରୀଙ୍କ ଭିତରୁ 40 ଜଣଙ୍କୁ ଉଦ୍ଧାର କରାଯାଇଛି। ଆସାମ ଜୋରହାଟ ନିମତି ଘାଟରେ ଘଟିଛି ଅଘଟଣ। ଗୋଟିଏ ଡଙ୍ଗା ନିମତିରୁ କମଲାବାଡ଼ି ଯାଉଥିବା ବେଳେ ଆଉ ଗୋଟିଏ ଡଙ୍ଗା ଅପରପଟୁ ଆସୁଥିଲା। ମଝି ନଈରେ ଦୁଇଟି ଯାକ ଡଙ୍ଗା ଧକ୍କା ହୋଇ ଓଲଟି ପଡ଼ିଥିଲା। ଏସ୍ଡିଆର୍ଏଫ୍ ଟିମ୍ ଜୋରସୋରରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଯେଉଁ ଭୟଙ୍କର ଏହି ଅଘଟଣ ଥିଲା ଏବଂ ଏହି ଉଦ୍ଧାର ଯାତ୍ରୀଙ୍କ ମଧ୍ୟରେ 8 ଜଣ ଶିଶୁ ମଧ୍ୟ ଅଛନ୍ତି। 40 ଜଣ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ଉଦ୍ଧାର 40 ଜଣଙ୍କ ଭିତରେ 8 ଶିଶୁ ଅଛନ୍ତି, କିନ୍ତୁ 120 ଜଣ ଥିଲେ ସେ ଡଙ୍ଗାରେ ଏବଂ କିଛି ଯାନବାହନ ମଧ୍ୟ ଥିଲା। ବହୁ ଲୋକ ନିଖୋଜ ହୋଇଯାଇଥିବା ସୂଚନା ମିଳୁଛି ଏବଂ ସେମାନଙ୍କର ପତ୍ତା ଲଗାଇବାକୁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଏ ଦୃଶ୍ୟକୁ ଆପଣମାନେ ଦେଖି ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ, ଯେତେବେଳେ ଡଙ୍ଗା ଧକ୍କା ହୋଇ ଧୀରେ ଧୀରେ ବୁଡ଼ିବାକୁ ଆରମ୍ଭ କଲା। ଲୋକେ ପ୍ରାଣ ବିକଳରେ ଡଙ୍ଗାରୁ ଡେଇଁ ମଝି ନଈରେ ପହଁରି ଅନ୍ୟ ଡଙ୍ଗାରେ ପହଞ୍ଚିବାକୁ ସେ ଆପ୍ରାଣ ଚେଷ୍ଟା ସେମାନଙ୍କର ଜାରି ରଖିଥିଲେ। ବ୍ରହ୍ମପୁତ୍ର ନଦୀରେ ଦୁଇଟି ଡଙ୍ଗା ମୁହାଁମୁହିଁ ଧକ୍କା ହୋଇ ଓଲଟି ପଡ଼ିଛି। ଦୁଇଟି ଡଙ୍ଗାରେ ପ୍ରାୟ 120 ଜଣ ଯାତ୍ରୀ ଥିଲେ ଏବଂ ବର୍ତ୍ତମାନ ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି। ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। 8ଟି ଶିଶୁ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି। 40 ଜଣ ଯାତ୍ରୀ ଯେଉଁ ଉଦ୍ଧାର କରାଯାଇଛନ୍ତି, ସେମାନଙ୍କ ଭିତରେ 8 ଜଣ ଶିଶୁ ଅଛନ୍ତି। ଏବଂ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଯେଉଁ ଯାନବାହନ ଗୁଡ଼ିଏ ଥିଲା ମଧ୍ୟ ସେ ଡଙ୍ଗାରେ, ସେ ଯାନବାହନ ସହିତ ବାକି ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ଲଗାଇବାରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଜୋରସୋରରେ ଲାଗି ପଡ଼ିଛନ୍ତି। ଡଙ୍ଗାରେ 120 ଜଣ ଯାତ୍ରୀ ଥିଲେ, 40 ଜଣଙ୍କୁ ସଫଳତାର ସହ ଉଦ୍ଧାର କରାଯାଇଛି, କିନ୍ତୁ ବାକି ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ଲଗାଇବାରେ, ସେମାନଙ୍କୁ ଖୋଜି ବାହାର କରିବା ପାଇଁ ବର୍ତ୍ତମାନ ବି ଏସ୍ଡିଆର୍ଏଫ୍ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ନ୍ୟୁଜ୍ 18 ଓଡ଼ିଆର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଆସାମ ବ୍ରହ୍ମପୁତ୍ର ନଦୀରେ ଏହି ବଡ଼ ଧରଣର ଡଙ୍ଗା ବୁଡ଼ିର ଖବର ଆସୁଛି, ଯାହାକି ହୃଦୟ ବିଦାରକ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଡଙ୍ଗା ବୁଡ଼ି ଯାଉଥିବା ଦେଖିଥିଲେ ଲୋକମାନେ, ସେତେବେଳେ ଜୀବନ ବଞ୍ଚାଇବାକୁ ଯାତ୍ରୀମାନେ ମଝି ନଈକୁ ଡେଇଁ ପଡ଼ିଥିଲେ। ଏ ଦୃଶ୍ୟକୁ ଦେଖି ଆପଣମାନେ ସହଜରେ ବୁଝିପାରିବେ ଯେ କିଭଳି ପ୍ରାଣ ବିକଳରେ ଡଙ୍ଗାରୁ ଡେଉଁଛନ୍ତି ପୁରୁଷ ଏବଂ ମହିଳା। ସେ ଭିତରୁ କିଛି ପହଁରି ପହଁରି ନିଜ ଜୀବନକୁ ବଞ୍ଚାଇ ଦେଇଥିବା ବେଳେ ଅନେକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। 120 ଜଣ ଯାତ୍ରୀ ଥିଲେ ସେ ଡଙ୍ଗାରେ ଏବଂ କିଛି ଯାନବାହନ ମଧ୍ୟ ଥିଲା। ତେବେ ଦୁଇଟି ଡଙ୍ଗା ମୁହାଁମୁହିଁ ଧକ୍କା ହେବା ଫଳରେ ଏମିତି ଏକ ଅଘଟଣ ଘଟିଥିଲା ମଝି ନଈରେ। ନିମତି ଘାଟରୁ ଯେତେବେଳେ ଗୋଟିଏ ଡଙ୍ଗା ଯାଉଥିଲା ଏବଂ ଅପରପଟରୁ ଆଉ ଗୋଟିଏ ଡଙ୍ଗା ଆସୁଥିଲା, ମୁହାଁମୁହିଁ ଧକ୍କା ହେବା ଫଳରେ ଏମିତି ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ଲଗାଇବାକୁ ବର୍ତ୍ତମାନ ବି ପ୍ରୟାସ ଜାରି ରହିଛି। ତେବେ ଯାତ୍ରୀଙ୍କ ଭିତରୁ 40 ଯାତ୍ରୀ ଉଦ୍ଧାର ହୋଇଛନ୍ତି। 120 ଯାତ୍ରୀଙ୍କ ମଧ୍ୟରୁ 40 ଯାତ୍ରୀ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇଥିବା ଯାତ୍ରୀଙ୍କ ମଧ୍ୟରେ 8 ଜଣ ଶିଶୁ ବି ଅଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆସାମ ଜୋରହାଟ ନିମତି ଘାଟରେ ଏହି ଅଘଟଣର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ଗୋଟିଏ ଡଙ୍ଗା ନିମତିରୁ କମଲାବାଡ଼ି ଯାଉଥିଲା, ଆଉ ଗୋଟିଏ ଡଙ୍ଗା ଅପରପଟୁ ଆସୁଥିଲା। ମଝି ନଈରେ ଦୁଇଟି ଯାକ ଡଙ୍ଗା ଧକ୍କା ହୋଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସେ ଗୋଟିଏ ପ୍ରୟାସ ରହିଛି କି ବାକି ଯେଉଁ ଯାତ୍ରୀମାନେ ରହିଲେ, ବାକି ସେମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ।
ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏହି ଦୁର୍ଘଟଣାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଡଙ୍ଗା ଧୀରେ ଧୀରେ ବୁଡ଼ିବା ଆରମ୍ଭ କରିଥିଲା, ସେତେବେଳେ ଲୋକ ପ୍ରାଣ ବିକଳରେ ଡଙ୍ଗାରୁ ଡେଇଁବା ଆରମ୍ଭ କରିଥିଲେ, ତା ପୁଣି ମଝି ନଈରେ। ଏବଂ ସେମାନଙ୍କର ପ୍ରୟାସ ଥିଲା କିପରି ସେମାନେ ଅନ୍ୟ ଡଙ୍ଗାରେ ଚଢ଼ିଯିବେ, ନିଜ ଜୀବନକୁ ବଞ୍ଚାଇ ଦେବେ। ଏବଂ 40 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ 8 ଜଣ ଶିଶୁ ଅଛନ୍ତି। ସେ ଅଘଟଣର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ ବିକଳ ଚିତ୍କାର, ସେ ବିକଳ କ୍ରନ୍ଦନକୁ ଶୁଣି ଆପଣ ସହଜରେ ବୁଝିପାରୁଥିବେ କି ଭୟଙ୍କର ଥିଲା ସେ ଅଘଟଣ। ଏବଂ ମଝି ନଈରେ ଯେତେବେଳେ ଦୁଇଟି ଡଙ୍ଗା ମୁହାଁମୁହିଁ ଧକ୍କା ହେଲା, ତା ପରବର୍ତ୍ତୀ ସମୟର ସେ ଚିତ୍ର କେହି କଳ୍ପନା ବି କରିନଥିଲେ। ଡଙ୍ଗାଟି ଧୀରେ ଧୀରେ ଯେତେବେଳେ ବୁଡ଼ିବାକୁ ଆରମ୍ଭ କରିଥିଲା, ପ୍ରାଣ ବିକଳରେ ନଈକୁ ଡେଇଁ ପଡ଼ିଥିଲେ ପୁରୁଷ ଏବଂ ମହିଳା। ସମସ୍ତେ ଚେଷ୍ଟା କରିଥିଲେ କିପରି ନିଜ ଜୀବନକୁ ବଞ୍ଚାଇ ଦେବେ ଏବଂ ଯିଏ ପାରିଲା ସେମାନେ କୂଳକୁ ପହଁରି ପହଁରି ଆସି ନିଜ ଜୀବନକୁ ବଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଚିଲିକା ବିଧାୟକଙ୍କ ଦବଙ୍ଗିରି ବିରୋଧ ପ୍ରଦର୍ଶନ ବେଳେ ତାତିଲେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲୁଗାଁ ଏନ୍ଏସିରେ ଆଜି ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ଆବାସ ଯୋଜନା ଏବଂ ରାସନ କାର୍ଡ ବଣ୍ଟନ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ତାଙ୍କ କର୍ମୀମାନେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ସେଠାରେ ଫଟୋ ଉଠାଉଥିବା ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ି ନଥିଲେ ବିଧାୟକ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ଅଭିଯୋଗ ହୋଇଛି ଏବଂ ବିଧାୟକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ 4 ମାସ ହେଲା କ୍ଲିୟର ହେଇକି ରଖାହେଇଛି ଏନ୍ଏସି ଭିତରେ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେ ବାଣ୍ଟୁ ନାହାନ୍ତି। ତାପରେ ଆଜି ଶୁଣିବାକୁ ପାଇଲି ଯେ ମୁଁ ନାଇଁ ଆଜି ବଣ୍ଟା ହେବ ବୋଲି, ସେଥିପାଇଁ ମୁଁ ଯାଇଥିଲି। କାହିଁକି ଏତେ କାହିଁ ଡେରି କରୁଛନ୍ତି, ବାଣ୍ଟି ଦିଅନ୍ତୁ। ଏତିକି କହିବା ଭିତରେ ଆମେ ଛିଡ଼ା ହେଇଛୁ, ଗେଟ୍ ବାହାରିଲି। ଛିଡ଼ା ହେବା ଭିତରେ ଆମର ବିଧାୟକ ବାବୁ ଆସିକିରି ମୋତେ ସଡନ୍ ତୁ ଏତିକି ରାଜନୀତି କରୁଛୁ ଏମିତି କହି ମୋତେ ଜାବଡ଼ାଟେ ପକେଇଲେ। ଆର ମୋର ନ୍ୟାୟ ଦିଆଯାଉ, ନଚେତ ଆନ୍ଦୋଳନ ହେବାଟା ସୁନିଶ୍ଚିତ ବାଲୁଗାଁରେ।
ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। କହିଛନ୍ତି, ବାଲୁଗାଁ ଏନ୍ଏସିରେ ଭତ୍ତା ଏବଂ ଆବାସ ଯୋଜନା ବଣ୍ଟା ହେଉଥିଲା। ସେଠାରେ ସେ ଦଳୀୟ କର୍ମୀଙ୍କ ସହ ଉପସ୍ଥିତ ଥିଲେ। ତେବେ ବିଜେପି କର୍ମକର୍ତ୍ତାଙ୍କ ସହ ବିଜେଡି କର୍ମୀଙ୍କର ସାମାନ୍ୟ ବଚସା ହୋଇଥିବା ସେ ଶୁଣିବାକୁ ପାଇଛନ୍ତି, କିନ୍ତୁ କେଉଁମାନେ ଥିଲେ, କିଏ କାହାକୁ ମାଡ଼ ମାରିଲା ସେ ଜାଣିନାହାନ୍ତି। ତେବେ ବିଜେପି କର୍ମକର୍ତ୍ତାମାନେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା କଥା ବୋଲି ବିଧାୟକ କହିଛନ୍ତି।
ମୁଁ ଆଉ ଜାଣିନି ସେ ବିଷୟରେ। ମୁଁ ବାହାରୁ ଯାହା ଶୁଣୁଛି ଯେ ସେମାନେ
ଆପଣ କର୍ମୀ କିଛି ଲୋକ ସେମାନେ ଦୁର୍ବ୍ୟବହାର କରିକି
ନା, ଆମ କର୍ମୀମାନଙ୍କୁ ମଧ୍ୟ ମିସବିହେଭିୟର କରିଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଠେଲାପେଲା ଟିକେ ହେଇଛି, ଧସ୍ତାଧସ୍ତି ହେଇଛନ୍ତି। ଆଉ ଏଇଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ନିନ୍ଦା ଦେବି। ବିଜେପିର ଯେଉଁ କର୍ମୀ ଭାଇମାନେ ଏମାନେ ଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ଜନପ୍ରତିନିଧି ବିଧାୟକ ହିସାବରେ ମୋ ଦାୟିତ୍ୱ ମୁଁ ତୁଲେଇଲା ବେଳେ ସେମାନେ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ କରିବା କଥା ନୁହେଁ।
ଏ ଯୋଉ ଘଟଣା ଘଟିଛି ବାଲୁଗାଁ ଏନ୍ଏସିରେ, ସେତେବେଳେ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ବିଧାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି କି କିଏ କାହାକୁ ମାଡ଼ ମାରିଛି ସେ ଜାଣିନାହାନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ପୁରା ଘଟଣା କଣ ଥିଲା ଏବଂ ଏନେଇକି ବର୍ତ୍ତମାନର କଣ ଅପଡେଟ୍?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, ଯେତେବେଳେ ଆଜି ବିଧାୟକ ବାଲୁଗାଁ ଏନ୍ଏସିରେ ପହଞ୍ଚିଥିଲେ ଏବଂ କିଛି ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଏବଂ ଭତ୍ତା ବଣ୍ଟନ ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ, ସେତେବେଳେ ବିଜେପି କର୍ମୀମାନେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ଯେହେତୁ ଆଗକୁ ପୌର ପରିଷଦ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଏଭଳି କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରିଥିଲେ। ଏହି ଭିତରେ ଉଭୟଙ୍କ ଭିତରେ କିଛି ବଚସା ହୋଇଥିଲା ଏବଂ ଯାହାକି ଧସ୍ତାଧସ୍ତିର ପରିସ୍ଥିତି ସୃଷ୍ଟି କରିଥିଲା, ଯାହାକୁ ନେଇ ବିଜେପି କର୍ମୀ ବିଧାୟକଙ୍କ ବିରୁଦ୍ଧରେ ତାଙ୍କୁ ଗିରଫଦାରୀ କରିବା ବିରୁଦ୍ଧରେ ବାଲୁଗାଁ ଥାନାରେ ସେମାନେ ଏତଲା ଦେଇଛନ୍ତି। ଅନ୍ୟପଟେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଯୋଉ ନିରଞ୍ଜନ ସେଠୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ସେ ଯାଇ ବିଧାୟକଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଏତଲା ରୁଜୁ କରାଯାଇଥିବାର ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପୁରା ଘଟଣାର ତଦନ୍ତ ଆବଶ୍ୟକ ରହିଛି। ନିରପେକ୍ଷ ତଦନ୍ତ କଲେ କଣ ରହିଛି ପୁରା ଘଟଣା, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା ତାକୁ ଆଗକୁ ଅଣାଯାଇ ପାରିବ। ଯେତେବେଳେ ଗୋଟେ ବିଭାଗୀୟ ତଦନ୍ତ ହବ ଯେ ପ୍ରକୃତରେ ଘଟଣା କଣ ଥିଲା, ଯେହେତୁ ସେଠାରେ ଅନେକ କର୍ମଚାରୀ ମାନେ ଉପସ୍ଥିତ ଥିଲେ, ପୌର ପରିଷଦ ବାଲୁଗାଁ ଏନ୍ଏସି ର ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଥିଲେ। ତେବେ ପୁରା ଘଟଣା କଣ ରହିଛି ଗୋଟେ ନିରପେକ୍ଷ ତଦନ୍ତ କଲେ ସବୁ କିଛି ଆଗକୁ ଆସିପାରିବ ସତ୍ୟ।
ଆଚ୍ଛା, ବର୍ତ୍ତମାନ ଯେଉଁ ଏତଲା ଦିଆଯାଇଛି ସେ ଆଧାରରେ ପୋଲିସ ଅଧିକାରୀମାନେ କହିଛନ୍ତି କି କେମିତି କ'ଣ ତଦନ୍ତ ପ୍ରକ୍ରିୟା ସେମାନେ ଆଗକୁ ନେବେ? କାହିଁକିନା ଗୋଟିଏ ପଟରେ ଯେତେବେଳେ ଆମେ ଭିଜୁଆଲ ଦେଖୁଛେ ସେଥିରେ ବିଧାୟକ ଅଛନ୍ତି, ଅନ୍ୟପଟରେ ବିଧାୟକ ନିଜେ କହୁଛନ୍ତି କି ସେ କିଛି ଜାଣିନାହାନ୍ତି ଏ ଘଟଣା ବିଷୟରେ।
ନିହାତି ଭାବରେ ବିଧାୟକ ସିଧାସଳଖ ପ୍ରତିକ୍ରିୟା ଯାହା ଆମକୁ ହସ୍ତଗତ ହୋଇଛି ଯେ ସିଧାସଳଖ ଖଣ୍ଡନ କରିଛନ୍ତି ଏବଂ ଏ ବିଷୟରେ କୌଣସି ପ୍ରକାରର ସେ କିଛି ଜାଣିନାହାନ୍ତି ଏବଂ ଉଭୟ କର୍ମୀଙ୍କ ମଧ୍ୟରେ କିଛି ଧସ୍ତାଧସ୍ତି ହୋଇଥିବାର ଯାହା ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ବିଧାୟକ ନିଜେ ଭିଜୁଆଲ ଅଛନ୍ତି ଏବଂ ଧକ୍କା ମାରୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛେ। କିନ୍ତୁ ଅନ୍ୟପଟେ ଏ ଘଟଣାକୁ ନେଇ ବର୍ତ୍ତମାନ ସାମାନ୍ୟ ଉତ୍ତେଜନା ଦେଖାଦେଇଛି ଏବଂ ବିଜେପି କର୍ମୀମାନେ ବିଧାୟକଙ୍କର ଗିରଫଦାରୀକୁ ଜୋର ଦେଇଛନ୍ତି ଏବଂ ଥାନାରେ ଏତଲା ଦେବା ସହିତ ବିଧାୟକଙ୍କ ଗିରଫଦାରୀ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି।
ବିଲକୁଲ, ବର୍ତ୍ତମାନ ଥାନାରେ ଏତଲା ଦେବା ସହ ବିଜେପି କର୍ମୀମାନେ ବିଧାୟକଙ୍କ ଗିରଫଦାରୀ ପାଇଁ ଦାବି କରିଛନ୍ତି। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। କଟକ ଦୁର୍ଗାପୂଜା ଉପରେ ସମସ୍ତଙ୍କ ନଜର। ମୂର୍ତ୍ତି ଉଚ୍ଚତା ସହ ମଣ୍ଡପରେ ଭକ୍ତଙ୍କ ଦର୍ଶନ ପାଇଁ ଦାବି କରି ଆସୁଛନ୍ତି ପୂଜା କମିଟି। ଏ ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ବିଜେପି ଏବଂ କଂଗ୍ରେସ। ଏହା ଭିତରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି ପୂଜା ଓ ଶାନ୍ତି କମିଟିର କର୍ମକର୍ତ୍ତା। ଦିନେ ଦୁଇ ଦିନ ଭିତରେ ସରକାର ଏନେଇ ନିଷ୍ପତ୍ତି ନେବେ ବୋଲି ବୈଠକରୁ ସୂଚନା ମିଳିଛି।
ଚଳିତ ବର୍ଷ କଟକ ଦୁର୍ଗାପୂଜାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା କେତେ ରହିବ? ପରମ୍ପରା ଅନୁସାରେ ମୂର୍ତ୍ତି ଗଢ଼ା ହେବ ନା ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମୁତାବକ 4 ଫୁଟ ଭିତରେ ରହିବ? ପୂଜା ସମୟରେ ସର୍ବସାଧାରଣଙ୍କୁ ମଣ୍ଡପରେ ମାଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିବ କି ନାହିଁ? ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଶୀଘ୍ର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଅନୁରୋଧ କରିଛନ୍ତି କଟକ ଶାନ୍ତି କମିଟି ଓ ଦୁର୍ଗାପୂଜା କମିଟିର କର୍ମକର୍ତ୍ତା। ମୂର୍ତ୍ତି ଉଚ୍ଚତା ନେଇ ଆସନ୍ତା 2 ଦିନ ମଧ୍ୟରେ ବିଧିବଦ୍ଧ ଭାବେ ରାଜ୍ୟ ସରକାର ଜଣାଇବେ। କିନ୍ତୁ ମଣ୍ଡପରେ ଦର୍ଶନ ଓ ତିନିପଟେ ପରଦା ନିଷ୍ପତ୍ତି ଅକ୍ଟୋବର ମାସର ସଂକ୍ରମଣ ସ୍ଥିତି ଉପରେ ନିର୍ଭର କରିବ ବୋଲି କୁହାଯାଇଛି।
ସହରବାସୀଙ୍କୁ ସମସ୍ତ ଶାନ୍ତି କମିଟି, ପୂଜା କମିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇ ଆଲୋଚନାକୁ ନିର୍ଦ୍ଦେଶ ଦେଇଥିଲେ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଯାହା ସବୁ କୋଭିଡ ଗାଇଡ଼ଲାଇନ୍ କି ଦେଖି ଯାହା କରାଯାଇପାରିବ, ଆଜି ଆଲୋଚନାରୁ ଜଣାପଡ଼ିଛି। 2 ଦିନ ଭିତରେ ବୋଧେ ଜଣାପଡ଼ିବ।
ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖାଇ ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ ଏବଂ ସକ୍ରିୟ ଭାବରେ ଅଛୁ। ତେଣୁ ସେତେବେଳର ପରିସ୍ଥିତିକୁ ଦେଖି ଯାହା ସରକାର ବିଚାର କରିବେ ଭକ୍ତ ଦର୍ଶନ କଥା ଆମେ ତାକୁ କହିବୁ।
ମୂର୍ତ୍ତିର ଉଚ୍ଚତା ସହିତ ବିଶେଷ କିଛି ନାହିଁ, କିନ୍ତୁ ଯେଉଁଟା ରହିଛି ଯେଉଁ ପର୍ଦ୍ଦା ଉପରେ, ସେଇଟା ତ ପର୍ଦ୍ଦା ତ ଗୋଟେ ମାସ ପରେ ସେଇଟା ହେବ, ସେଇଟା ପାଇଁ ଅଲଗା, ସେଇଟା ପରେ କଥା ହେବେ। କିନ୍ତୁ ଏ ମୂର୍ତ୍ତି ଉପରେ 2 ଦିନ ଭିତରେ ସେ ଆଲୋଚନା କରି ଏଇଟା ଜଣେଇବେ। ଆମର ଆଶା ରହୁଛି ନିଶ୍ଚୟ ମୂର୍ତ୍ତିର ଉଚ୍ଚତା ବଢ଼ିବ।
ମୁଖ୍ୟ ଶାସନ ସଚିବଙ୍କ ସହ ହୋଇଛି ସକାରାତ୍ମକ ଆଲୋଚନା। ମାଙ୍କ ମୂର୍ତ୍ତି ଉଚ୍ଚତା ବୃଦ୍ଧି ସହ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି ମିଳିବ ବୋଲି ଆଶା ରଖିଛନ୍ତି ସହରର ପୂଜା କମିଟି ଓ ସାମାଜିକ ସଂଗଠନର କର୍ମକର୍ତ୍ତା। ଯଦି ଦର୍ଶନ କଟକଣା ଲାଗେ ତାହା ପାଳନ କରାଯିବ ବୋଲି ସେମାନେ କହିଛନ୍ତି।
ଯେଉଁ ଆଜି ବସିଥିଲେ, ମିଟିଂଟି କରିଥିଲେ ସଭା ସମିତିରେ, ତାଙ୍କର ସେ ସମୟ ନେଇଛନ୍ତି 2 ଦିନ କାଳ, ଯାହା ହଉ ସ୍ୱାଗତ ଯୋଗ୍ୟ। ଆମେ 2 ଦିନ କାଳ, କିନ୍ତୁ ଆମର ଗୋଟିଏ ଦାବି ଥିଲା, ଉଚ୍ଚତା କରିଦେଲେ କ'ଣ କୋଭିଡ଼ ହେବ? ଯଦି ଉଚ୍ଚତା କମେଇ ଦେଲେ କି ସାଜସଜା କଲେ କୋଭିଡ଼ ହେବନି ବୋଲି ଏ କଥା ଆମେ ବୁଝିପାରୁନୁ।
4 ଫୁଟ 7 ଫୁଟ ସାଙ୍ଗରେ କିଛି କଥା ନାହିଁ। 4 ଫୁଟ ଭିତରେ ମଣ୍ଡପ ଭିତରେ ଠାକୁରାଣୀ ପୂଜା ପାଉଛନ୍ତି, ବାହାରେ ନୁହଁ। ରେଷ୍ଟ୍ରିକ୍ସନ୍ ଭିତରେ ପୂଜା ମଣ୍ଡପ ଭିତରେ ପୂଜା ହେବ। ଆମର ଦାବି 4 ଫୁଟରୁ 7 ଫୁଟ ଭିତରେ। ଆଡ଼ୁଆଳରେ ଯେଉଁ ହେଇଥିଲେ କ'ଣ ହେଇଥାନ୍ତା ନା ଲୋକ ଦେଖିପାରିନଥାନ୍ତା। ଯଦି ସଂକ୍ରମଣ ଅଧିକ ହେବ, ଆଡ଼ୁଆଳ ହେଲେ ବି ପୂଜା ଭିତରେ ହେବ, ଆଡ଼ୁଆଳ ହେଇକି ପୂଜା ହେବ।
ସେପଟେ କଟକରେ ବିଭିନ୍ନ ସାମାଜିକ ସଂଗଠନ ଓ ବିଜେପି ପକ୍ଷରୁ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ସରକାରଙ୍କ ସହ ବୈଠକ ପରେ ଆନ୍ଦୋଳନକାରୀଙ୍କ ସ୍ୱର ନରମିଛି। ତଥାପି 13 ତାରିଖ କଟକ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ବିଜେପି କହିଛି।
2 ଦିନ ସମୟ ନେବାକୁ କଟକିଆଙ୍କ ପାଖରେ ଇଏ ସମୟ ଅଛି ନା ଧୈର୍ଯ୍ୟ ଅଛି ଆମ ପାଖରେ? ଆମେ ତ 2 ମିନିଟ୍ ବି ସମୟ ଦେବାକୁ ପ୍ରସ୍ତୁତ ନାହୁଁ। ସରକାର ଯଦି 2 ଦିନ ସମୟ ନେଇଛନ୍ତି, ତାହେଲେ ସରକାର 2 ଦିନ ଭିତରେ ଆମ ନିଷ୍ପତ୍ତିକୁ ମାନିବାକୁ ରାଜ୍ୟ ବାଧ୍ୟ ହେବେ। ନହେଲେ ଆମେ ତ ହାତରେ ଆହୁରି ବି 5 ଦିନ ସମୟ ରଖିଛୁ। ଆମ ନିଷ୍ପତ୍ତିରୁ ଆମେ ଓହରିବୁ ନାହିଁ।
ତେବେ ଗଣେଶ ପୂଜା ପରେ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ 2 ଦିନ ପରେ ରାଜ୍ୟ ସରକାର ନେବାକୁ ଥିବା ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି କଟକବାସୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶନକୁ ନେଇ ଆସିଲା ନୂଆ ଏସ୍ଓପି। ଏଣିକି କେବଳ ରବିବାର ସାନିଟାଇଜେସନ ପାଇଁ ମନ୍ଦିର ବନ୍ଦ ରହିବା ସହ ଦର୍ଶନ ସମୟ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେପଟେ ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ପାଇଁ କଟକଣା କୋହଳ କରାଯାଇଥିବା ବେଳେ ପୂର୍ବ ଏସ୍ଓପି ବଳବତ୍ତର ରହିଛି। ଆନନ୍ଦ ବଜାରରୁ ମହାପ୍ରସାଦ ପାଇବା ନେଇ ଜିଲ୍ଲାପାଳଙ୍କ ବୈଠକ ପରେ ସ୍ଥିର କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ ପର୍ବପର୍ବାଣୀ ଦିନମାନଙ୍କରେ ଗହଳିକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପ୍ରବେଶ ବନ୍ଦ ରଖାଯିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ମହାଳୟା, ଦଶହରା ଏବଂ କୁମାର ପୂର୍ଣ୍ଣିମାରେ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ କୋହଳ ହେଲା ଦର୍ଶନ କଟକଣା। ଏଣିକି ଶନିବାର ବି ଖୋଲା ରହିବ ଶ୍ରୀମନ୍ଦିର। ସକାଳ 7ଟାରୁ ରାତି 9ଟା ଯାଏ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେବେ ମନ୍ଦିର ବିଶୋଧନ ପାଇଁ ରବିବାର ବନ୍ଦ ରହିବ ସାଧାରଣ ଦର୍ଶନ। ଭକ୍ତମାନେ ଶ୍ରୀମନ୍ଦିର ବେଢ଼ା ଭିତରେ ଦୀପ ଲଗାଇ ପାରିବେ। ବଡ଼ ବଡ଼ ପର୍ବପର୍ବାଣୀମାନଙ୍କରେ ଗହଳିକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସରେ 2 ଦିନ ଓ ଅକ୍ଟୋବର ମାସରେ 3 ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ବିଶେଷ କରି ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଓ ବାମନ ଜନ୍ମ, ଅକ୍ଟୋବରରେ ମହାଳୟା, ଦଶହରା ଓ କୁମାର ପୂର୍ଣ୍ଣିମାରେ ବନ୍ଦ ରହିବ ଦର୍ଶନ। ନଭେମ୍ବର ମାସରେ ନିଷ୍ପତ୍ତିର ପୁନଃ ସମୀକ୍ଷା କରାଯିବ।
ଟାଇମିଂ ଯେଉଁ ଦର୍ଶନର ଥିଲା ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସେଇଟା ରାତ୍ର 9ଟା ପର୍ଯ୍ୟନ୍ତ ଆଲାଉଡ଼ ହେବେ। ତାପରେ ଆପଣଙ୍କର ମେଜର ଫେଷ୍ଟିଭ ଅକେଜନରେ ବନ୍ଦ ରହିବ। ଯେମିତି ଆପଣଙ୍କର ଡିସାଇଡ଼ ହେଇଛି ସେପ୍ଟେମ୍ବର ମାସରେ 2 ଦିନ, 10 ତାରିଖ ଦିନ ଗଣେଶ ଚତୁର୍ଥୀ ପାଇଁ ବନ୍ଦ ରହିବ, 15/10ରେ ଦଶହରା ଓ 20/10 କୁମାର ପୂର୍ଣ୍ଣିମା, ଏ ତିନୋଟି ତିଥିରେ ମନ୍ଦିର ବନ୍ଦ କରାହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଗୋଟେ ମତ ଦେଇଛି ଯେ କେମିତି ଲୋକ ମହାପ୍ରସାଦ ସୁବିଧାରେ ନେଇପାରିବେ, ଯେହେତୁ ସମସ୍ତେ ଲାଇନ୍ ଦେଇକି ସିଂହଦ୍ୱାର ପଟେ ଗୋଟେ ରାସ୍ତାରେ ଯାଇକି ମହାପ୍ରସାଦ ନେବା ପାଇଁ ଟିକେ ଅସୁବିଧା ହେଉଛି। ତେଣୁକରି ସମସ୍ତେ କେମିତି ଉତ୍ତର ଦ୍ୱାର ପଟେ ୱାନ୍ ୱେରେ ଯାଇକିରି 5-10 ମିନିଟ୍ ମଧ୍ୟରେ ମହାପ୍ରସାଦ ନେଇ ଫେରି ଆସନ୍ତେ ଯଦି, କାହିଁକିନା ଉତ୍ତର ଦ୍ୱାର ଆମର ଏକ୍ଜିଟ୍ ପଏଣ୍ଟ ବି ଅଛି, ତ ମୁଁ ଭାବୁଛି ସୁବିଧା ହୁଅନ୍ତା।
ପୂର୍ବଭଳି ଶ୍ରଦ୍ଧାଳୁଙ୍କ ପାଇଁ 2 ଡୋଜ୍ ଟିକା ପ୍ରମାଣପତ୍ର କିମ୍ବା 96 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଲୋକମାନେ କିଭଳି ସୁବିଧାରେ ମହାପ୍ରସାଦ ପାଇବେ ସେ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ।
ମନ୍ଦିର ଯେମିତି ଚାଲିବା କଥା ଚାଲିବ। ମନ୍ଦିର ସ୍ପେସିଫିକ୍ ନୀତିକାନ୍ତି ଉପରେ ପ୍ରେସର କରାଯାଉଛି ଯେ ମହାପ୍ରଭୁଙ୍କ ନୀତିକାନ୍ତି କିନ୍ତୁ ଶୃଙ୍ଖଳା ଭାବରେ ପରିଚାଳିତ ହେବ କୋଭିଡ଼ କଟକଣା ଭିତରେ। ଆଉ ଶନିବାର ଖୋଲା ରହିବ, ରବିବାର ବନ୍ଦ ରହିବ। ସାନିଟାଇଜର ପାଇଁ ରବିବାରଟା ବନ୍ଦ ରହିବ।
ଶନିବାର ଦିନ ଖୋଲା ରହିଲା ବୋଲି ଭଲ ଲାଗୁଛି, ଆଉ 2 ଘଣ୍ଟା ବଢ଼ିଗଲା ବି, ସେଥିପାଇଁ ବହୁତ ଖୁସି। ଆଉ କରୋନା ଟାଇମ୍ ପାଇଁ ଆମେ ଜଗନ୍ନାଥ ଦର୍ଶନ ହେଇପାରୁନଥିଲା, ବହୁତ ଦିନ ପରେ ଏଇଟା ଆମେ ଜଗନ୍ନାଥ ଦର୍ଶନ କରିପାରିଲୁ, ସେଥିପାଇଁ ବହୁତ ଖୁସି। ଆଉ
ଶନିବାର ରବିବାର ସଟ୍ଡାଉନ୍ ଥିଲା ଆଗରୁ, ଦୁଃଖ ଲାଗୁଥିଲା। ଏବେ ଶନିବାର ରବିବାର ଭଗବାନଙ୍କର ଦର୍ଶନ ହେବ, ବହୁତ ଖୁସି ଲାଗୁଛି। ଶନିବାର ଖୋଲା ହେବ, ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ କରୋନା ପରେ ଦର୍ଶନ ହେଲା, ବହୁତ ବି ଭଲ ଲାଗୁଛି।
ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଶ୍ରଦ୍ଧାଳୁଙ୍କ ବୈଧ କୋଭିଡ ପ୍ରମାଣପତ୍ର ଧରି ଆସିବା ପାଇଁ କୁହାଯାଇଛି। ନକଲି କୋଭିଡ ପ୍ରମାଣପତ୍ର ଯୋଗାଇବା ଅଭିଯୋଗରେ ମଙ୍ଗଳବାର 3 ଜଣ ଗିରଫ ହୋଇଥିବା ବେଳେ ପୂର୍ବରୁ 4 ଜଣଙ୍କୁ ନୋଟିସ୍ କରାଯାଇଥିଲା। ଆଗକୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ପୁରୀ ଏସ୍ପି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତା 11 ତାରିଖରେ ପାଳିତ ହେବ। ଏଥିପାଇଁ ସମ୍ବଲପୁର ସହର ବଜାର ସରଗରମ ହୋଇପଡ଼ିଥିବା ବେଳେ କିଣାବିକା କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି। ଝାଙ୍କର ନୂଆ ଧାନ ସଂଗ୍ରହ କରିସାରିଛି। ରୀତିନୀତି ଅନୁଯାୟୀ ସମସ୍ତେ ଏକାଠି ନବାନ୍ନ ଭକ୍ଷଣ କରିବାର ବିଧି ରହିଥିବା ବେଳେ ଏବେ ପରିବାର ଲୋକେ ସେମାନଙ୍କଠାରୁ ଦୂରରେ ଥିବା ଜ୍ଞାତି କୁଟୁମ୍ବକୁ ଅପେକ୍ଷା କରିଛନ୍ତି।
ନୂଆଖାଇ ପର୍ବର ଏକ ପ୍ରମୁଖ ବିଶେଷତ୍ୱ ହେଉଛି ନିଜର ଇଷ୍ଟ ଦେବାଦେବୀଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରଦାନ କରି ସମସ୍ତେ ଏକାଠି ଖାଇବା, ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠାପଣା ଖାଇ ନାଚ ଗୀତ କରି ଖୁସି ମନାଇବା। ରୀତି ଅନୁଯାୟୀ ଘରର ଯିଏ ଯେଉଁଠି ଦୂରରେ ଥିଲେ ମଧ୍ୟ ସେଦିନ ଏକାଠି ହେବେ, ନବାନ୍ନ ଭକ୍ଷଣ କରିବା ସହ ଜୁହାର ଭେଟ ହେବେ। ପୂର୍ବରୁ କାହା ସହିତ ମନୋମାଳିନ୍ୟ ଥିଲେ ବି ନୂଆଖାଇରେ ସେସବୁକୁ ଭୁଲିଯାଇ ସମସ୍ତେ ଏକାଠି ମିଶିବେ, ଖୁସି ମନାଇବା ସହ ଉତ୍ସବର ଭରପୁର ଆନନ୍ଦ ଉଠାଇବେ।
ପଶ୍ଚିମ ଓଡ଼ିଶାର ନୂଆଖାଇ ଏଡ଼େ ବଡ଼ ପରବ ହେବା, ଆମର୍ ଏଡ଼େ ସିଗା ପରବ ଯେ ଆମେ କେବେ ଆଇବା ବୋଲି ଟାକିଥିସୁଁ। ମାନେ ଆମର୍ ଯେନ୍ତା ଅଷାଢ଼ ଆସିଯିସି, ଅଷାଢ଼ନୁ ଫେର୍ ଆମେ ଗଣୁଥିସୁଁ ଯେ ହୋ ଶ୍ରାବଣ ଗଲେ ଭଦୋ ଆଇଲେ ନୂଆ ଖାଏମା। ଆଉ ଭଦୋ ଢୁକତେ ଢୁକତେ ଆମର୍ ଗହଲ ଚହଲ ଗାଁ ଆରମ୍ଭ ହେଇଯିସି।
ନୂଆଖାଇ ପାଇଁ ଗାଁଠୁ ସହର ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଗାଁଗୁଡ଼ିକରେ ଘର ଲିପାପୋଛା କରାଯାଇ ନୂଆଖାଇରେ ଲାଗୁଥିବା ସାମଗ୍ରୀ ସବୁ ସଂଗ୍ରହ କରିବାରେ ଲାଗିଛନ୍ତି ସମସ୍ତେ। ନୂଆ ଧାନ, ନୂଆ କପଡ଼ାଲତା, ନୂଆ ବାସନକୁସନ, ମାଟିପାତ୍ରର ମଧ୍ୟ ଆବଶ୍ୟକତା ପଡ଼ୁଥିବାରୁ ଏସବୁ ମଧ୍ୟ ସଂଗ୍ରହ କରାଯାଉଛି।
ଅବାଳ ବୃଦ୍ଧ ବନିତା ଯିଏ ଯେନେ ଥିଲେ ବି ନୂଆଖାଇ ଦିନ ସମସ୍ତେ ଘରକେ ପହଞ୍ଚସନ୍। ଏକତ୍ରିତ ଭାଇ ବହନ ହିସାବରେ ସମସ୍ତେ ନୂଆ ଖାଇସନ୍। ନୂଆଖାଇଟା ତ ଆଜ୍ଞା ଦେଖୁନ୍, ମାନେ 15 ଦିନରୁ ପ୍ରସ୍ତୁତି ଆରମ୍ଭ ହେସି। ଏବେ ମା' ମାନେ ଘର ଗୁଡ଼ାକରେ ଲିପା ପୋଛା କରିକିରି କେଡ଼େ ସୁନ୍ଦର ତାମାନେ ରଙ୍ଗ ବିରଙ୍ଗ କରିକିରି ତାମାନେ ଇଷ୍ଟ ଦେବୀଙ୍କୁ ସେଦିନ ପୂଜା କରିକିରି ନୂଆ ଖୁଆଯିସି।
ନୂଆଖାଇ ଲାଗି ଘରଟା ଆମର୍ ଛବା ଲିପା ସବୁ କରୁଛୁଁ ସାଫ ସୁତର, ଆଉର୍ ଛୁଆ ପିଲାମାନଙ୍କର୍ ଲାଗି କପଡ଼ା ଲତା ବି ଘିନା କିନା କରି ପକାଲୁନ, ଆଉର୍ ଚାଉଲ୍ ବି ଧାନ ନୂଆ ଧାନର ଚାଉଲ୍ ମାନେ ଯୋଗାଡ଼ରେ ଅଛୁଁ। କୋଭିଡ଼ କଟକଣା ଲାଗି ଟିକେ ଯେନ୍ତା ଆଗେ ହେଉଥାଏ ହେ ଟାଇପ୍ର ନି ହେଇପାରବାର୍। ଘରେ ଘରେ ଆମର ଛୁଆ ପିଲା ସବେ ହସି ଖୁସିରେ ଗୋଟେ ପର୍ବଟା ଆମେ ମାନମୁ। ଆଉ
ବଜାର ହାଟ ସବୁ କଲୁନ, ଆଉ କପଡ଼ା ଲତା ସବୁ ହାଣ ହୁଣା ସବୁ ଆନଲୁନ, ନୂଆ ଚୋରା ଚୋରି ସବୁ ମାନେ ରେଡ଼ି କଲୁନ। ଆଉ ଏଖେନ୍ ତ ଆମେ ଇ କରୋନା ଲାଗି କେନ୍ସି ଦି ବାହାରି ନି ପାରବା।
କୋଭିଡ କଟକଣା ରହିଥିଲେ ମଧ୍ୟ ନୂଆଖାଇ ପାଳନକୁ ନେଇ ଉତ୍ସାହିତ ଅଛନ୍ତି ସମସ୍ତେ। ସରକାରୀ ନିୟମ ଅନୁଯାୟୀ ତିହାର ପାଳିବେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।